ମୋର ମା ବାପା ମାନେ, ବ୍ୟତିକ୍ରମ ଠାକୁର ହେଉଛନ୍ତି ଆମ ଜଗନ୍ନାଥ। ଆମ ଇଷ୍ଟ ଦେବତା ହେଉଛନ୍ତି ମୋର ମା ବାପା ମାନେ ଆମ ଜଗନ୍ନାଥ। ମୋର ମା ମାନେ, ଯାହାର ଜାତି ଜଗନ୍ନାଥ, ପୁଣି ତାର ଜାତକ ବି ଜଗନ୍ନାଥ। ତେବେ କ'ଣ ଆଜ୍ଞା ବ୍ୟତିକ୍ରମ? ମୋର ମା ମାନେ, ସବୁ ମନ୍ଦିରରେ ଆଜ୍ଞା ଯିବେ, ସବୁ ମନ୍ଦିର ପାହାଚ ଆପଣମାନେ ଚଢ଼ା ପାହାଚ ଚଢ଼ିକିରି ଯିବେ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ମନ୍ଦିର ମୋ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ସେ ପାହାଚରେ ଆପଣ ଚଢ଼ିକିରି ଯିବେ, ପୁଣି ଗଡ଼ା ପାହାଚ ଆପଣମାନେ ଗଡ଼ିକିରି ଯିବେ, ଗଡ଼ିକିରି ଆସିବେ, ଚଢ଼ିକିରି ଯିବେ, ଗଡ଼ିକିରି ଆସିବେ। ତା ନାଁ ହେଉଛି ଆଜ୍ଞା 22 ପାହାଚ। ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ଯେତକ ମନ୍ଦିର ଅଛି, ସବୁ ମନ୍ଦିର ଆପଣ ହାତ ଯୋଡ଼ିକିରି ମୁଣ୍ଡିଆ ମାରିବେ, କିନ୍ତୁ ମୋ କାଳିଆ ସାଆନ୍ତଙ୍କର ମନ୍ଦିରରେ ଆଜ୍ଞା ଦି ହାତ ଟେକିକିରି ଆଜ୍ଞା ନିଜକୁ ସମର୍ପଣ କରିବେ। ସବୁଠି ଆପଣମାନେ ଦେଖିବେ ପର ଦୁର୍ଗା ପୂଜା ପାଆନ୍ତି, କିନ୍ତୁ ମୋର ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ଗୋଟିଏ ମନ୍ଦିର ମୋ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ସେଇଠି ଆଜ୍ଞା ଦେଖିବେ ଦୁର୍ଗା ମାଧବ ଆଜ୍ଞା ପୂଜା ପାଉଛନ୍ତି, ଯାହାକୁ କୁହାଯାଏ ଦୁର୍ଗା ମାଧବ ଉପାସନା। ସେଇଥିପାଇଁ ମୋର ମା ମାନେ, ଦୁନିଆ ଯାକରେ ଯେତକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, ଦୁନିଆ ଯାକରେ ଯେତକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ମୋ ଜଗା କହେ ମତେ କୁଣ୍ଢେଇ ପକା, ମୋ ଜଗା କହେ ମତେ କୁଣ୍ଢେଇ ପକା। ତେଣୁକରି ମୋର ମା ମାନେ, ଆମ ଜଗନ୍ନାଥ ହେଉଛନ୍ତି ବ୍ୟତିକ୍ରମ ଠାକୁର, ଯାହାର ହାତ ଅଧା, ଗୋଡ଼ ଅଧା, ସବୁ କିଛି ଅଧା ଆଜ୍ଞା, କିନ୍ତୁ ଆମକୁ ସେ ପୂର୍ଣ୍ଣ କରିକିରି ଗଢ଼ିଛନ୍ତି। ମୋର ମା ମାନେ, ତାଙ୍କର ଏଇ ଭାବଭକ୍ତି ଭରିଆ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା ପ୍ରୋଫାଇଲକୁ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ଅଧିକରୁ ଅଧିକ ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ ଦୟାକରି ଅଧିକରୁ ଅଧିକ ଆର୍ଥିକ ସାହାଯ୍ୟ କରି ମୋ ବାବାଙ୍କୁ ବଞ୍ଚେଇ ଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର, ଗୋଟିଏ କମେଣ୍ଟ ଆଉ ଗୋଟିଏ ଫଲୋ ବ୍ୟାକ୍ ମୋ ବାବାଙ୍କର ବାଇପାସ୍ ଅପରେସନ୍ ମୋତେ ସାହା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।